ଏ ସଖୀ ସୋନିଆ, ହ୍ୟାଲୋ। ଏ ସଖୀ ଶିବନ୍ୟା, ହ୍ୟାଲୋ। ସଖୀ ନେହା, ହ୍ୟାଲୋ। ଏ ସଖୀ ପ୍ରିୟା, ହ୍ୟାଲୋ। ଦେଖ ସଖୀ, ଲୋକେ କହନ୍ତି ଏ କନ୍ଧ ରାଜ୍ୟର ମୋ ଆଶାପତିଙ୍କର ଏକମାତ୍ର କନ୍ୟା।
ଏ ସାଙ୍ଗ, ଶୁଣୁଛ ନା? ତାହେଲେ ଶୁଣିଲ। ଆନନ୍ଦେ ବାଣୀ ଅଟନ୍ତି ମୋହର ପ୍ରିୟର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଏ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପ୍ରିୟର। ସଙ୍ଗତ ସଙ୍ଗତ ଶୁଣିବା ବୀଣ ସଙ୍ଗୀତ। ପୁଷ୍ପଲୋଚନ କୈଲୋଚନ ମୁଝେ ଶୋଭକୁ ତାରଣ ମହାକାଳୀ ଯୋଗୀ ଉତ୍ତାରେ। ମୁଁ ଅଞ୍ଜଳି ଲେଖମୟୀ ସୁନ୍ଦରୀ, ମୁଁ ଅଞ୍ଜଳି ଲେଖମୟୀ ସୁନ୍ଦରୀ। ଏ ସାଙ୍ଗ, ଦେଖ ଦେଖ, ମୁଁ ତୁମ ମନ କଥା ତମମାନଙ୍କୁ ଖୋଲିକି କହିଦେଲି ଲୋ। ହେଲେ ତୁମ ମନରେ କଣ ସବୁ ଅଛି, ମତେ କଣ କହିବନି?
ହେଲେ ଏ ଅପା, ସତରେ କଣ ତମେ ଶୁଣିବାକୁ ଚାହୁଁଛ ନାହିଁ?
ହଇଲୋ। ହଇ ସାଙ୍ଗ।
ତାହେଲେ ଶୁଣିବ?
ହଇଲୋ।
ଆରେ ଏ ଅପା, କଥାରେ ନାଇଁ କି ମ?
ହୁଁ। କଣ ମ?
ଏ ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ। ଏ ଅପା,
ହଇଲୋ।
ମୋର ଶାଢ଼ୀ ଖୋଜୁଛ ନୂଆ ନୂଆ।
ମା, ଏ ଏସବୁ କଣ କହିଯାଉଛ କିଲୋ?
ଏ ମା, ତମେ ନା ଆଗକୁ ଶୁଣିଲେ ନା ନିଶ୍ଚୟ ବୁଝିଯିବ।
ହଇଲୋ। ସତରେ?
ହଁ।
ତାହେଲେ କହୁନା।
ଆରେ ଏ ସାଙ୍ଗ, ତାହେଲେ ଆମ ଅପାକୁ ମନ ଖୋଲି କହିଦେବା କିଲୋ?
ଠିକ ଅଛି ଲୋ।
ଚାଲ ଲୋ।
ଆରେ ବୋଲ। ହଇଲୋ।
ତାହେଲେ ଶୁଣଲୋ।
କଣ ଲୋ?
ହେଲା ନା ବାଜାର ସାଙ୍ଗ ମକର।
କାଇଁ ନାଇଁ ତ।
ହେଲା ନା ବାଜାର ସାଙ୍ଗ ମକର।
ଛି ସଖୀ।
ଘୁରେ ହେବେ ରସିଆ ବର।
ମା।
ଚିନ୍ତା ନାଇଁ କର, କର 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 ଚିନ୍ତା ନାଇଁ କର ତୁମେ।
ଏସବୁ କଣ କହିଲୁ କିଲୋ?
ଏ ମା, ଏ ଅପା, ସତରେ କଣ ବୁଝିପାରୁନାହିଁ?
ଏ ମୁଁ ତମ କଥା ନା ମନ ଧ୍ୟାନ ଶୁଣୁଛି।
ହଁ। ହଲୋ।
କିନ୍ତୁ କିଛି ବି ବୁଝିପାରୁନି ଲୋ।
ସତରେ?
ହଁ।
ଲେ ଅପା।
କହୁନା।
ଅନ୍ୟମନସ୍କ କାହିଁକି ହଉଛ?
ନା ନା, ମୁଁ ଜମା ବି ହଉନି।
ସତରେ? ତାହେଲେ ଆଉ ଥରେ ଶୁଣିବ ନା?
କହୁନା।
ଏ ସାଙ୍ଗ, ତାହେଲେ ଚାଲ ଆଉ ଥରେ କହିଦେବା।
କହିଦେବା।
ଚାଲ।
ଆରେ ବୋଲ।
ହଲୋ।
ତାହେଲେ ଆମେ ଶୁଣିବ କି?
କହୁନା।
ତାହେଲେ ଶୁଣଲୋ।
ଠିକ ଅଛି ଲୋ।
ମୁଁ ତୁମର
ଏ ସାଙ୍ଗ, ଏସବୁ କଣ କହୁଛ କିଲୋ?
ଏ ମା, ଏ ଅପା।
ହଁ।
କଣ ସତରେ ଏବେ ବି ବୁଝିଲ ନାହିଁ?
ଏ ମୁଁ ତମ କଥା ନା ମନ ଧ୍ୟାନ ଶୁଣୁଛି।
ହଁ। ହଲୋ।
କିନ୍ତୁ କିଛି ବି ବୁଝିପାରୁନି ଲୋ।
ଏ ମା, ରେ ଅପା।
ହଁ।
ଏଥର ନା ଥରେ କହି ମୁଁ ଦଶ ଥର ରୁହ।
ଠିକ ଅଛି ସାଙ୍ଗ।
ନାଇଁ ତ ଏଥର ତମେ ସେଇଠି ଚାଲିଯିବ ହେଲା।
ସତରେ?
ହଁ।
ତାହେଲେ କହୁନା।
ଏ ସାଙ୍ଗ, ତାହେଲେ ଥରେ କହିଦିଅ ଲୋ।
ଆରେ ଅପା, ଏବେ କିନ୍ତୁ ଥରେ ଟିକେ କହିବି ଲୋ, ଦୁଇଟା ଥର ନୁହଁ। ମନ ଧ୍ୟାନ ଦେଇ ଶୁଣ।
ହେଲା ନା ବଦଲା ପାଖେ ଗୋଟେ ଭଲ ଲାଇନ।
ଏ ସାଙ୍ଗ, ଥାଉ ଥାଉ, ତୁମର ସିନା ସେଥିରେ ଥାଉ। ଏ ତୁମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ଆରେ ଅପା।
ହଁ।
ତୁମେ ପରା କହିଥିଲ ରାଗିବନି, କଣ ପାଇଁ ରାଗୁଛ ଲୋ?
ଏ ମୁଁ ତୁମମାନଙ୍କ ଉପରେ ଜମା ବି ରାଗୁନି।
ସତରେ?
କିନ୍ତୁ କହିଦଉଛି ଲୋ।
କଣ କିଲୋ?
ଏ ସାଙ୍ଗ, ଦେଖ ଦେଖ, ସତ କଥା କହିବାକୁ ନା ତମମାନଙ୍କ କଥା ଶୁଣିଲା ପରେ ଏ ମୋ କଇଁ ମନଟା କଣ କରୁଛି ଜାଣିଛ?
କଣ କହୁଛ?
ଏ ମା, ସତରେ ଶୁଣିବ? ଏ ସଖୀ, ଦେଖ ଦେଖ, ଏ ବୟସରେ ବି କି ଯାଦୁ କରୁଛି ମୁଁ ନିଜେ ବି ବୁଝିପାରୁନି ଲୋ।
ଆରେ ବଳ। ସତେ କିଲୋ?
ହଁ।
ଆରେ ଅପା।
ହଁ ଲୋ।
କହିଲେ ତ ଜାଣିବୁ ଲୋ।
ଶୁଣିବା?
ହଁ।
ତ ଶୁଣ ସଖୀ।
କହିଦିଅ ଲୋ।
ଏ ସଖୀ। ବୟସ କି ଯାଦୁ ସଖୀ କରିଦିଏ। ବୟସ କି ଯାଦୁ ସଖୀ କରିଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ଦିଶୁଥାଏ, ମନେ ମନେ ଝୁଲି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ଦିଶୁଥାଏ, ମନେ ମନେ ଝୁଲି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ।
ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି। ସେଠି ପିତା ମୋର ଅପେକ୍ଷା ଥିଲେ ସଖୀ।
କଣ କରିବା କିଲୋ?
ଏ ସାଙ୍ଗ, ଚାଲ ଚାଲ, ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ।
ହେଲେ ଦେଖୁନ, ସେ ଯିବା ବାଟରେ ଦେବୀ ମା ଲକ୍ଷ୍ମୀ ଆଉ ଦେବୀ ସରସ୍ୱତୀଙ୍କର ମନ୍ଦିରଟି ଦେଖାଯାଉଛି।
ହଁ ଲୋ।
ଏଇ ସାଙ୍ଗ, ଚାଲ ଚାଲ, ଆମର ସମସ୍ତେ ନା ସେ ଦେବୀ ମହାଲକ୍ଷ୍ମୀଙ୍କୁ ଓ ମାତା ସରସ୍ୱତୀଙ୍କୁ ଦର୍ଶନ କରି ନିଜ ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବା ଲୋ।
ଚାଲ ଚାଲ।